ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ ଯେ ଓଡ଼ିଶା ଚଳଚ୍ଚିତ୍ରରେ ଗତ କିଛି ଦିନ ହେଲା ଯେଉଁ ଦ୍ୱନ୍ଦ୍ୱ ପ୍ରସଙ୍ଗ ଲାଗି ରହିଛି, କେତେବେଳେ କିଏ କହୁଛି ଯେ ମନୋଜ ମିଶ୍ରକୁ ଚଳଚ୍ଚିତ୍ର ଜଗତରୁ ବ୍ୟାନ କରାଗଲା, ଆଉ ମନୋଜ ମିଶ୍ର କହିଲେଣି ଯେ ସଞ୍ଜୟ ନାୟକଙ୍କୁ ଚଳଚ୍ଚିତ୍ର ଜଗତରୁ ବ୍ୟାନ କରାଗଲା। ଏଇ ଯେଉଁ ପ୍ରସଙ୍ଗ ବା ବାଦାନୁବାଦ ଲାଗି ରହିଛି, ଆଉ ଏଥିରେ ପଶ୍ଚିମାଞ୍ଚଳ ସହିତ ପୂର୍ବାଞ୍ଚଳକୁ ଯୋଡ଼ାଯାଉଛି, ଇଏ ଏକ ନିହାତି କମରେ ଅସୁବିଧାଜନକ ସୃଷ୍ଟି କରୁଛି ସାରା ରାଜ୍ୟରେ। ପ୍ରଥମେ ତ ଆମେ କହିବା, ଆମେ ହେଉଛେ ଓଡ଼ିଆ, ଆଉ ଆମ ଓଡ଼ିଶା ଚଳଚ୍ଚିତ୍ର କେମିତି ଆଗକୁ ଯିବ ସେଥିପାଇଁ ସମସ୍ତେ ଚିନ୍ତା କରିବା ଦରକାର। ଯଦି ଆଜି ଆଉ ଏକ ପ୍ରସଙ୍ଗ ଆସିଛି ଯେ ଏହି ଘଟଣାରେ ଘିଅ ଢାଳିଛନ୍ତି କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଦେଲେଣି ଯେ ଏହି ପ୍ରସଙ୍ଗ ନେଇ, ଚଳଚ୍ଚିତ୍ର ପ୍ରସଙ୍ଗ ନେଇ ଓଡ଼ିଶା ଦୁଇ ଭାଗ ହେବାକୁ ଯାଉଛି। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ରଖିଛୁ ଯେ ଏଇ ପ୍ରସଙ୍ଗ ଆଗକୁ ନ ବଢ଼ାଯାଇ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଯିଏ ରହିଛନ୍ତି ମୁଖ୍ୟ ଅଭିନେତା କୁନା ତ୍ରିପାଠୀ, ସେ ମଧ୍ୟ କହିଲେଣି। ଆଜି ଷ୍ଟେଟମେଣ୍ଟ ଯାହା ଆମେ ଦେଖୁଥିଲୁ, ବିଭିନ୍ନ ଗଣମାଧ୍ୟମରେ ଯାହା ଦେଖୁଥିଲୁ, ତାଙ୍କ ଷ୍ଟେଟମେଣ୍ଟ ଶୁଣୁଥିଲୁ, ସେ ମଧ୍ୟ କହୁଛନ୍ତି ଖୁବ୍ ଦିନେ ଦୁଇ ଦିନ ଭିତରେ ଏହି ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବୁ ଆଉ ଏହି ପ୍ରସଙ୍ଗକୁ ଏଇଠାରେ ସମାପ୍ତି କରିବୁ ବୋଲି ସେ ଆଶା ରଖିଛନ୍ତି। ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ଚଳଚ୍ଚିତ୍ର ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ ବର୍ତ୍ତମାନ ଆଗକୁ ଆସିଲେଣି। କାରଣ ଚଳଚ୍ଚିତ୍ର ଶିଳ୍ପ ଯେଉଁ ରହିଛି ଓଡ଼ିଶାରେ, ଗତ 3-4 ବର୍ଷ ହେବ ଚଳଚ୍ଚିତ୍ର ଶିଳ୍ପ ଯେଉଁ ଫିଲ୍ମ ହଲ୍ ଗୁଡ଼ିକ ଥିଲା, ପ୍ରାୟ 300 ଫିଲ୍ମ ହଲ୍ରୁ କମି କମି ବର୍ତ୍ତମାନ 50ରୁ 60 ଚଳଚ୍ଚିତ୍ର ଫିଲ୍ମ ହଲ୍ ରହିଲାଣି। ତେଣୁ ଆସ୍ତେ ଆସ୍ତେ ଫିଲ୍ମ ହଲ୍ ସଂଖ୍ୟା ମଧ୍ୟ କମୁଛି। ଚଳଚ୍ଚିତ୍ର ପ୍ରଯୋଜକମାନେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆଉ ମନ ଦେଉନାହାନ୍ତି, କାରଣ ସେ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ସେଇ ଚଳଚ୍ଚିତ୍ରରୁ ସେ ପ୍ରାପ୍ୟ ପାଇପାରୁନାହାନ୍ତି ଏବଂ କି ଯିଏ ବି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ହଲ୍ ମିଳୁନାହିଁ। ତେଣୁ ଏ ପ୍ରକାର ସ୍ଥିତିରେ ବର୍ତ୍ତମାନ ରାଜ୍ୟରେ ଚଳଚ୍ଚିତ୍ର ଶିଳ୍ପ ଗତି କରୁଥିଲା ବେଳେ ଏ ଚଳଚ୍ଚିତ୍ର ଅଭିନେତାମାନଙ୍କ ଭିତରେ ଯେଉଁ ପ୍ରକାର ମନମାନି ଚାଲିଛି, ଦ୍ୱନ୍ଦ୍ୱ ଲାଗି ରହିଛି, ତାକୁ ପରିସମାପ୍ତି କରିବା ନିହାତି ଆବଶ୍ୟକ। କାରଣ ରାଜ୍ୟରେ ଚଳଚ୍ଚିତ୍ର ଉନ୍ନୟନ ନିଗମ ଗଠନ ହେଇଛି, ତାଙ୍କର କାମ ହେଉଛି ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନେବା ବା ବଢ଼ାଇବା। ତେଣୁ ଏଥିରେ କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ କରା ନଯାଉ। ଓଡ଼ିଶା ହେଉଛି ଏକ। ଯଦି ପ୍ରଯୋଜକମାନେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଯଦି ସେମାନଙ୍କର ଚଳଚ୍ଚିତ୍ରକୁ ଦର୍ଶକମାନେ ଦେଖିବା ବନ୍ଦ କରିବେ, ତାହେଲେ ପ୍ରଯୋଜକମାନେ ମଧ୍ୟ ଆଉ ଆଗକୁ ନିର୍ମାଣ କରିବେ ନାହିଁ ଚଳଚ୍ଚିତ୍ର। ତେଣୁ ସମସ୍ତ ପ୍ରସଙ୍ଗ ଠାରୁ ଦୂରରେ ରହି ଆଗକୁ ଓଡ଼ିଶା ଚଳଚ୍ଚିତ୍ର କେମିତି ଆଗକୁ ଯାଇପାରିବ, ସେଥିପ୍ରତି ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଯେତେ ବାଦାନୁବାଦ ଗତ ଏକ ସପ୍ତାହ ଭିତରେ ପଶ୍ଚିମାଞ୍ଚଳ ସହିତ ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ବିଭିନ୍ନ ଜାଗାରୁ ବର୍ତ୍ତମାନ ବିଭିନ୍ନ ବ୍ୟକ୍ତିବିଶେଷଙ୍କର କଥା ଆସୁଛି, ଆଲୋଚନା ହେଉଛି, ସମ୍ବାଦପତ୍ରର ଶିରୋମଣ୍ଡନ କଲାଣି, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଶିରୋମଣ୍ଡନ କଲାଣି, ବିଭିନ୍ନ ବ୍ୟକ୍ତିବିଶେଷମାନେ ଏଥିରେ ଘିଅ ଢାଳୁଛନ୍ତି। ଏ ସମସ୍ତ ପ୍ରସଙ୍ଗକୁ ଏଇଠାରେ ସମାପ୍ତି କରିବାକୁ ଆମେ ଉଦୟ ଲାବଣ୍ୟ ତରଫରୁ ଗୋଟେ ଗଣମାଧ୍ୟମ ସଂସ୍ଥା ଭାବରେ ଆମେ ଚଳଚ୍ଚିତ୍ର ଉନ୍ନୟନ ନିଗମର ମୁଖ୍ୟଙ୍କୁ, ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ଆମେ ଅପିଲ କରୁଛୁ, ଏଇ ପ୍ରସଙ୍ଗକୁ ଆଉ ଆଗକୁ ଆପଣମାନେ ବଢ଼ାନ୍ତୁ ନାହିଁ। କାରଣ ଆଗକୁ ଯଦି ଏ ଘଟଣା ବଢ଼ିବ, ତାହେଲେ ବ୍ୟାପକ କ୍ଷତି ହେବ ଚଳଚ୍ଚିତ୍ର ନିଗମର, ରାଜ୍ୟବାସୀଙ୍କର। ଯେଉଁ ଚଳଚ୍ଚିତ୍ର ଶିଳ୍ପ ଆସ୍ତେ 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 ନିଜ ଗୋଡ଼ରେ ଛିଡ଼ା ହେବାକୁ ସେମାନେ ଚାହୁଁଛନ୍ତି, ଫିଲ୍ମ ହଲ୍ ତ ସଂଖ୍ୟା କମିଲାଣି, ଯେଉଁମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି, ଋଣ କରି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ସେମାନଙ୍କର ଆଗ୍ରହ ମଧ୍ୟ ଭାଙ୍ଗିଯିବ। ଆଜି ମାଟି ମଣିଷର ମନର କଥାରେ ଏ ପ୍ରସଙ୍ଗ ରଖିଥିଲୁ। ଆଉ ଆଗକୁ ନ ବଢ଼ନ୍ତୁ। ଯେଉଁ ବାଦାନୁବାଦ ଚାଲିଛି, ସେ ବାଦାନୁବାଦକୁ ଏଇଟାରେ ପରିସମାପ୍ତି କରିଦିଆଯାଉ, ତାହେଲେ ଓଡ଼ିଶା ଚଳଚ୍ଚିତ୍ର ଆଗକୁ ବଢ଼ିପାରିବ। ମାଟି ମଣିଷ ମନର କଥାରେ ପ୍ରସଙ୍ଗ ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଜୟ ହିନ୍ଦ।